ବହୁଚର୍ଚ୍ଚିତ ଜ୍ଞାନବାପୀ ମସଜିଦ୍ ସର୍ଭେ ମାମଲାରେ ବାରାଣସୀ କୋର୍ଟ ସର୍ଭେ କମିଶନର ଅଜୟ ମିଶ୍ରାଙ୍କୁ ବହିଷ୍କୃତ କରିଛନ୍ତି। ମିଡିଆକୁ ତଥ୍ୟ ଲିକ୍ ଭଳି ସାଂଘାତିକ ଅଭିଯୋଗରେ ଅଜୟ ମିଶ୍ରାଙ୍କୁ ବହିଷ୍କାର କରାଯାଇଛି। ତାଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠିବାରୁ ତାଙ୍କ ବିରୋଧରେ କୋର୍ଟ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅଜୟ ମିଶ୍ରା ସର୍ଭେ କମିଶନର ଭାବେ ମସଜିଦ୍ ଭିତରର ଭିଡିଓଗ୍ରାଫି କରିଥିଲେ। ତେବେ ସର୍ଭେ ରିପୋର୍ଟ କୋର୍ଟରେ ଦାଖଲ ହୋଇନଥିବା ବେଳେ ମସଜିଦ୍ ଭିତରୁ ଶିବଲିଙ୍ଗ ବାହାରିବା ଖବର ମିଡିଆରେ ଲିକ୍ ହୋଇଥିଲା। ସୂଚନା ଅନୁସାରେ, ଅଜୟ ମିଶ୍ରା ଜ୍ଞାନବାପୀ ମସଜିଦର ସର୍ଭେ ପାଇଁ ଜଣେ ଭିଡିଓଗ୍ରାଫରଙ୍କୁ ନିଯୁକ୍ତି ଦେଇଥିଲେ। ଏହି ଭିଡିଓଗ୍ରାଫର ଜଣକ ହିଁ ନିୟମିତ ଭାବେ ମିଡିଆରେ ଖବର ଲିକ୍ କରିଚାଲିଥିଲେ। ଏଥିପାଇଁ ଅଜୟ ମିଶ୍ରାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ତେବେ କୋର୍ଟ ଦ୍ୱାରା ନିଯୁକ୍ତ ପାଇଥିବା ବିଶାଲ ସିଂ ଓ ଅଜୟ ପ୍ରତାପ ପୂର୍ବ ଭଳି କାମ କରିବେ। ବିଶାଲ ସିଂ କୋର୍ଟ କମିଶନର ଓ ଅଜୟ ଡେପୁଟି କମିଶନର ଭାବେ କାର୍ଯ୍ୟ କରିବା ସହ ସର୍ଭେ ରିପୋର୍ଟ ସମ୍ପୂର୍ଣ୍ଣ କରିବେ। ତେବେ ଏହି ବହିଷ୍କାର ପରେ ଷଡ଼ଯନ୍ତ୍ର ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶ୍ରୀ ମିଶ୍ରା। ସେ କହିଛନ୍ତି, ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ସର୍ଭେ ସମ୍ପର୍କରେ କେବେ ବି କାହାକୁ କିଛି କହିନାହିଁ। ମୁଁ କୌଣସି ପ୍ରକାରର ଭୁଲ କରିନାହିଁ। ସର୍ଭେରେ ଯେଉଁ ଭିଡିଓଗ୍ରାଫରକୁ ସାମିଲ କରିଥିଲି, ସେ ହିଁ ମୋତେ ଧୋକା ଦେଇଛନ୍ତି। ଆଡଭୋକେଟ୍ କମିଶନର ବିଶାଲ ସିଂ ମୋ ସହ ଗଦ୍ଦାର କରିଛନ୍ତି। ବିଶାଲ ସିଂଙ୍କ ଅଭିଯୋଗ କ୍ରମେ ମୋତେ କାର୍ଯ୍ୟରୁ ହଟାଯାଉଛି। ଗତକାଲି ରାତି 12ଟା ଯାଏ ଆମେ ମିଳିତ ଭାବେ ରିପୋର୍ଟ ପ୍ରସ୍ତୁତ କରିଥିଲୁ, କିନ୍ତୁ ମୋ ବିରୋଧରେ ବିଶାଲ ସିଂ ଷଡ଼ଯନ୍ତ୍ର କରୁଥିବା କଥା ମୁଁ ଆଦୌ ଭାବିନଥିଲି। Bureau report, Odisha Bhaskar.